ନମସ୍କାର, ନ୍ୟୁଜ୍ ଏଇଟ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଏକ ସନ୍ତୁଳିତ ଜୀବନଶୈଳୀର ଅଂଶ ଭାବରେ ଦିନସାରା ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଖାଇବା ଜରୁରୀ। କିନ୍ତୁ ଆପଣମାନେ କେତେ ପ୍ରୋଟିନ୍ ଆବଶ୍ୟକ କରନ୍ତି ଏବଂ ଏହାକୁ ଖାଇବା ପାଇଁ ସର୍ବୋତ୍ତମ ସମୟ ନିଶ୍ଚିତ ଭାବରେ ସମସ୍ତଙ୍କଠାରୁ ଭିନ୍ନ ହୋଇଥାଏ। ସମସ୍ତେ ଓଜନ ହ୍ରାସ କରିବାକୁ ଚାହାନ୍ତି। ଅଧିକ କ୍ୟାଲୋରୀର ଖାଦ୍ୟ ସେବନ ଓଜନ ବଢ଼ିବାର ମୁଖ୍ୟ କାରଣ। ଯଦି ଶରୀରର ଓଜନ କମ୍ କରିବାକୁ ଚାହୁଁଛନ୍ତି, ଖାଦ୍ୟରେ ସାମିଲ କରନ୍ତୁ କଖାରୁ ମଞ୍ଜି। ଭିଟାମିନ୍ରେ ଭରପୁର ଏକ ସବୁଜ ପନିପରିବା ହେଉଛି କଖାରୁ। ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥାଏ କଖାରୁ। ଶରୀର ପାଇଁ ଏହାର ଯେତିକି ଉପକାରିତା ରହିଛି, ସେତିକି ତା ମଧ୍ୟରେ ଥିବା ମଞ୍ଜିରେ ମଧ୍ୟ ରହିଛି। କଖାରୁ ମଞ୍ଜି ଖାଇବାକୁ ଭଲ ଲାଗିଥାଏ। ଏହା ଏପରି ଏକ ପରିବା ଯେଉଁଥିରେ ଦୃଷ୍ଟିଶକ୍ତି ଜନିତ ସମସ୍ୟାର ସମାଧାନ ହୋଇପାରିବ। କଖାରୁକୁ ନିଜ ଡାଏଟ୍ରେ ସାମିଲ କରିବା ଉଚିତ। ଏହାଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଥାଏ। କଖାରୁରେ ପ୍ରସ୍ତୁତ ତରକାରୀ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଦୁର୍ବଳ ହୋଇନଥାଏ। ସମସ୍ତେ ଓଜନ ହ୍ରାସ କରିବାକୁ ଚାହାନ୍ତି। ଅଧିକ କ୍ୟାଲୋରୀର ଖାଦ୍ୟ ସେବନ ଓଜନ ବଢ଼ିବାର ମୁଖ୍ୟ କାରଣ ଅଟେ। ଯଦି ଶରୀରର ଓଜନ କମ୍ କରିବାକୁ ଚାହୁଁଛନ୍ତି, ଖାଦ୍ୟରେ ସାମିଲ କରନ୍ତୁ କଖାରୁ। ଆସନ୍ତୁ ଜାଣିବା କେଉଁ ଉପାୟରେ କଖାରୁ ମଞ୍ଜିକୁ ସେବନ କରିବା। କଖାରୁ ମଞ୍ଜିକୁ ଅଳ୍ପ ନିଆଁରେ ହାଲୁକା ଭାବେ ଭାଜି ମଧ୍ୟ ଖାଇପାରିବେ। ଭଜା ହୋଇଥିବା କଖାରୁ ଉପରେ ଅଳ୍ପ ମସଲା ପକାଇ ବି ଏହାକୁ ସେବନ କରିପାରିବେ। ଆଜିକାଲି ଲୋକମାନେ ଭୋକ ଲାଗିଲେ କିଛି ଅସ୍ୱାସ୍ଥ୍ୟକର ଜିନିଷ ଖାଇଦିଅନ୍ତି। କଖାରୁ ମଞ୍ଜିକୁ ଆପଣ ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀରର ଓଜନ ନିୟନ୍ତ୍ରଣରେ ରହିବ। କଖାରୁ ମଞ୍ଜିକୁ ଆପଣ ସୁପ୍ରେ ମଧ୍ୟ ମିଶାଇ ଖାଇପାରିବେ। ଏହାଦ୍ୱାରା ନା କେବଳ ସୁପ୍ର ସ୍ୱାଦ ବଢ଼ିଯାଏ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଫାଇଦା ମିଳିଥାଏ। କଖାରୁରୁ ମଞ୍ଜିକୁ ଆପଣ ସାଲାଡ଼ରେ ବି ପକାଇ ଖାଇପାରିବେ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଘରେ ଲଡ଼ୁ କିମ୍ବା ହାଲୁଆ ତିଆରି କରୁଛନ୍ତି, ତାହେଲେ ମିଠାରେ ମଧ୍ୟ ଆପଣ କଖାରୁ ମଞ୍ଜି ମିଶାଇ ଖାଇପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ବ୍ରେଡ୍ କିମ୍ବା କେକ୍ ତିଆରି କରିବା ସମୟରେ ବି କଖାରୁ ମଞ୍ଜିର ବ୍ୟବହାର କରିପାରିବେ। ବଜାରରେ ଭିନ୍ନ ସ୍ୱାଦର କଖାରୁ ମଞ୍ଜି ପ୍ୟାକ୍ ମିଳୁଛି, ଏହାକୁ ବ୍ୟବହାର କରିପାରିବେ। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।